10ଟି ପ୍ରମାଣ ଅଛି ଚୀନ୍ ଚୋରି କରିବାର। ଆଜିକାଲି ଚୀନ୍ର ନାଁ ଧରିଲେ ପ୍ରଥମେ ତ ଯେଉଁ ଭାବନା ଆସିଥାଏ, ତାହା ହେଲା କରୋନା ଭାଇରସ୍। କସମ ସେ ଏହି ଚୀନ୍ ଭାଇରସ୍ ସମସ୍ତଙ୍କ ବ୍ୟାଣ୍ଡ ବଜେଇ ଦେଇଛି। ହେଲେ ଆଜିର କଥା କରୋନା ଭାଇରସ୍ର ନୁହେଁ, ସେହି ଭାଇରସ୍ର ଯାହା ବହୁତ ବର୍ଷରୁ ଚୀନରେ ଅଛି, ତାହା ବି ଖୋଲାଖୋଲି। ସାଙ୍ଗମାନେ, ଚୀନ୍ର ବହୁତ ବଡ଼ ଭାଇରସ୍ ଗୋଟିଏ ଅଛି, ତାହା ହେଲା ଡୁପ୍ଲିକେଟ୍ କରିବା, ବଡ଼ ବଡ଼ ବ୍ରାଣ୍ଡର କପି କରିବାର। ବହୁତ ବର୍ଷରୁ ଏହି ବେପାର ତାଙ୍କର ଚାଲିଛି। ୟାନିକି ସରକାର ମଧ୍ୟ ତାଙ୍କର ଇଣ୍ଡଷ୍ଟ୍ରିକୁ ଚୋରି ବ୍ରାଣ୍ଡର କପି କରିବାଠୁ ଅଟକେଇ ନଥାଏ, ତାଙ୍କୁ ପ୍ରମୋଟ୍ କରିଥାଏ ଏମିତି ଜିନିଷ ବନେଇବାକୁ, ତାକୁ ବହୁତ ସାବାସ ମିଳିଥାଏ। ଆଜି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଏମିତି ପ୍ରୁଫ୍ ଦେଖେଇବୁ, ଯେଉଁଠି ପ୍ରୁଫ୍ ହୋଇଯିବ କି ଚୀନ୍ ପକ୍କା ଚୋର ଅଟେ। ସାଙ୍ଗମାନେ, କେଏଫ୍ସିକୁ କିଏ ବା ନ ଜାଣେ? ତାର ଫୁଲ୍ ଫର୍ମ ହେଉଛି କେଣ୍ଟକି ଫ୍ରାଇଡ୍ ଚିକେନ୍। ଏହା ଗୋଟିଏ America snack food restaurant chain ଅଟେ। ସେ ତାର ଫ୍ରାଏଡ୍ ଚିକେନ୍ ପାଇଁ ଦୁନିଆ ସାରା ଫେମସ୍ ଅଟେ। ତାଙ୍କ ଚିକେନ୍ ସହିତ କାହାର ବି କମ୍ପାରିଜନ୍ ହୋଇପାରିବନି। କୋଲୋନେଲ ହାର୍ଲେନ୍ ସେଣ୍ଡର ଜଣେ ଆମେରିକୀୟ ବିଜନେସମ୍ୟାନ୍ ଅଟନ୍ତି। 20 ମାର୍ଚ୍ଚ 1930କୁ ବ୍ରାଣ୍ଡ କେଏଫ୍ସିର ଷ୍ଟାର୍ଟ କରିଥିଲେ। ଏମିତି କୁହାଯାଏ କି ପ୍ରାୟ 1000ଟି ରେଷ୍ଟୁରାଣ୍ଟରେ ତାଙ୍କ ଚିକେନ୍ ରେସିପିକୁ ରିଜେକ୍ଟ କରିଦେଇଥିଲେ। ହେଲେ ଏତେ ନାକାମିୟାବର ପରେ ମଧ୍ୟ ସେଣ୍ଡର୍ସ ହାର ମାନିଲେନି ଏବଂ ନିଜ ରେଷ୍ଟୁରାଣ୍ଟ ଖୋଲିଦେଲେ। ଆଉ ଦେଖୁ ଦେଖୁ ତାଙ୍କ ବିଜନେସ୍ ବହୁତ ଲୋକଙ୍କ ପାଖକୁ ପହଞ୍ଚିଗଲା। ଆଉ ଆଜି 150 ଦେଶରୁ ଅଧିକା ଦେଶରେ କେଏଫ୍ସିର 23,000 ଆଉଟଲେଟ୍ ଚାଲିଛି। ତା ସହିତ ଯେଉଁଠି ମାର୍କେଟ ବଡ଼ ଦେଖାଯାଏ, ପପୁଲାରିଟି ବଢ଼ିଥାଏ, ତେବେ ସେଠି ଚୀନ୍ ନ ଆସିବ, ଏମିତି ହୋଇପାରିବନି। ଯେମିତି ଚୀନକୁ କେଏଫ୍ସିର ପପୁଲାରିଟି ବଢ଼ୁଥିବାର ଦେଖାଗଲା, ସେ ସେଠି ସେମିତି ହିଁ ରେଷ୍ଟୁରାଣ୍ଟ ଖୋଲିଦେଲା, ଯାହାର ନାଁ ହେଉଛି କେଏଫ୍ଜି। ଆଉ ତାର ଲୋଗୋ ମଧ୍ୟ କେଏଫ୍ସି ପରି ହିଁ। କେଏଫ୍ସିରୁ କେଏଫ୍ଜି ବନିଗଲା। ଏଠୁ ତ ଜଣାପଡ଼ୁଛି ଚୀନ୍ ପକ୍କା ଚୋରଟେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆହୁରି କିଛି ଜାଣିନେବା। ଚୀନର ଦ୍ୱିତୀୟ ନମ୍ବରରେ ଆସେ ମାଇକ୍ରୋସଫ୍ଟ। ସେହି ମାଇକ୍ରୋସଫ୍ଟ ଯାହାର ଅପରେଟିଂ ସିଷ୍ଟମ୍ ଦୁନିଆର ବହୁତ କମ୍ପ୍ୟୁଟରରେ ୟୁଜ୍ ହୋଇଥାଏ, ଯାହାର ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ, ମାର୍କେଟରେ ଯଦି କିଛି ବି ଭଲ ଜିନିଷ ଆସିଲା, ତେବେ ତାହା ଚୋରି ହୋଇଯାଇଥାଏ ଚୀନ ପାଖକୁ। ମାଇକ୍ରୋସଫ୍ଟ ୱିଣ୍ଡୋର କପି କରିକି ଚୀନ ବନେଇଦେଲା ମିସୋଲୋସଫ୍ଟ ୱିଣ୍ଡୋଜ୍, ମାନେ ମାଇକ୍ରୋସଫ୍ଟ ୱିଣ୍ଡୋରୁ ମିସୋଲୋସଫ୍ଟ ୱିଣ୍ଡୋଜ୍ ବନିଗଲା। ଏବେ କଫି ଦିବାନା ଲୋକ ମଧ୍ୟ ଦେଖିନିଅ, ଚୀନ ଆମେରିକାର ଷ୍ଟାରବକ୍ କଫି ସାଙ୍ଗରେ କ'ଣ କରିଛି। ଷ୍ଟାରବକ୍ କଫି ସାଙ୍ଗରେ ଯେଉଁ ଗଦ ବନାଇଛି କପି କରିକି ଚୀନ, ଦେଖିକି ଲାଜ ଲାଗିଯିବ। ସାଙ୍ଗମାନେ, ଷ୍ଟାରବକ୍ କଫି ଲୋକକୁ ଦିବାନା କରିଦେଇଥାଏ। ବାସ୍ ଏତିକି ଜାଣି ନିଅନ୍ତୁ, ଏହା ହେଉଛି ଦୁନିଆର ସବୁଠୁ ବଡ଼ କଫି ଚେନ୍ ଅଟେ, ଯାହାର ଆଉଟଲେଟ୍ 70ରୁ ବି ଅଧିକା ଦେଶରେ ଅଛି। ଯେମିତି ଦିଲ ମାନିନଥାଏ, ସେମିତି ଚୀନ ମଧ୍ୟ ମାନିନଥାଏ। ଦୁନିଆର ବଡ଼ କଫି ଚେନ୍କୁ ମଧ୍ୟ ଛାଡ଼ିଲାନି, ତାକୁ ମଧ୍ୟ ଚୋରି କରି ଷ୍ଟାରବକ୍ର ଲୋଗୋ ସେମ୍ କପି କରି ସନବର୍ନ କଫି ହାଉସ୍ ବନେଇଦେଲା। ଗୋଟିଏ ସମୟ ଥିଲା ଯେବେ ସମସ୍ତଙ୍କ ହାତରେ ନୋକିଆ ଦେଖିବାକୁ ମିଳିଥିଲା। ହେଲେ ଜାଣିଛ ଚୀନ କ'ଣ କଲା? ନୋକିଆକୁ କପି କରି ସେମ୍ ନୋକଲା ବନେଇଦେଲା। ନାଁ ଲେଖିବାର ଷ୍ଟାଇଲ୍ ସେମ୍, ଗୋଟିଏ ଝଟକାରେ ଦେଖିଲେ ଜଣା ମଧ୍ୟ ପଡ଼େନି ଏଇଟା ନୋକିଆ ନା ନୋକଲା, କାହିଁକି ନା I ଆଉ ଏଲ୍ ମଝିରେ କିଛି ଅନ୍ତର ନାହିଁ। ଏବେ ଆସିଲା ଓରିଓ ବିସ୍କିଟ୍। ଓରିଓ ବିସ୍କିଟ୍ର ଟେଷ୍ଟ ତ ବହୁତ ଲୋକଙ୍କୁ ପସନ୍ଦ ଆସେ, ଚକୋଲେଟ୍ ଫ୍ଲେଭର ସାଙ୍ଗକୁ ମିଲ୍କ କରି। ଏହି ବ୍ରାଣ୍ଡ ଇଣ୍ଡିଆରେ ତ ପରେ ଆସିଲା, ହେଲେ ଏହି ବ୍ରାଣ୍ଡ 100 ବର୍ଷ ପୂର୍ବରୁ ଆସିଥିଲା। ଏହାର ପପୁଲାରିଟିକୁ ଦେଖିକି ଚୀନ ଆଉ ଛାଡ଼ିଲାନି, ଏହାକୁ ମଧ୍ୟ କପି କରିଦେଲା ଆଉ ଆସିଗଲା ବୋରିଓ। ଲୋଗୋ ମଧ୍ୟ ସେମ୍ ଟୁ ସେମ୍ କପି କରିନେଲା। ଚୋର ଚୀନ ବିନ୍ଦାସରେ ଟ୍ରେଡମାର୍କ ରୁଲ୍ ଭାଙ୍ଗୁଛି, ତାକୁ କେହି କହିବାର ଲୋକ ନାହାନ୍ତି। ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କୁ ଟ୍ରେଡମାର୍କ ରୁଲ୍ ବିଷୟରେ ମଧ୍ୟ କହିବୁ। ଚାଲନ୍ତୁ, ଆଉ କିଛି କପି ଜିନିଷ ବିଷୟରେ ଜାଣିବା। ନକଲିର ମାନେ ଚୀନ ଆଉ ଚାଇନିଜର ମାନେ କପି କରିବା। ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ଆଗକୁ ନମ୍ବରରେ ଆସୁଥିବା ପିଜା ହଟ୍, ଯାହାକୁ ଆମେରିକାର କମ୍ପାନୀ କେନସନ୍ ରୋ 1958ରେ ଇଷ୍ଟାବ୍ଲିଶ କରିଥିଲେ ପିଜା ହଟ୍। ଏହି ପିଜା ହଟ୍ ଦୁନିଆରେ ମସୁର ଅଛି, ସେଥିପାଇଁ ତ ଦୁନିଆକୁ 150ରୁ ଅଧିକା 19,000 ରେଷ୍ଟୁରାଣ୍ଟ ଅଛି। ଯେବେ ପୁରା ବ୍ରାଣ୍ଡ ମସୁର ଅଛି, ତେବେ ଚୀନ ଚୋରି ତ କରିବ ହିଁ। ସେଥିପାଇଁ ସେ ନିଜ ପିଜା ହଟ୍ ବନେଇଦେଲା। ନୁହେଁ ୟାର, ଏହାକୁ ଟିକେ ଭଲ କି ଦେଖ ଏହାର ସ୍ପେଲିଂକୁ, ପିଜା ହୁ। ପିଜା ହୁ ମାନେ ହଟ୍ରୁ ଟିକୁ ହଟେଇକି ଏଚ୍ କରିଦେଲା, ବାକି ସବୁ ସେମ୍ ଟୁ ସେମ୍। ସାଙ୍ଗମାନେ, ଏବେ ଜାଣିବା ଏଡିଡାସ୍ ବିଷୟରେ। ଏଡିଡାସ୍ରୁ ଏବିବାସ୍ କରିବା ସିର୍ଫ ଚୀନକୁ ହିଁ ଜଣାଅଛି। ଏବିବାସ୍ ତ ଆପଣଙ୍କୁ ବହୁତ ଜାଗାରେ ଦେଖିବାକୁ ମିଳିଯିବ। ଯେବେ ଗୋଟିଏ କୋଠରୀରୁ ଷ୍ଟାର୍ଟ ହୋଇଥିବା ଏଡିଡାସ୍ ସମ୍ପୂର୍ଣ୍ଣ ଦୁନିଆରେ ପହଞ୍ଚି ସାରିଛି, ତେବେ ଏହାକୁ ମଧ୍ୟ ଚୀନ କେମିତି ଛାଡ଼ିଦେବ? କରିନେଲା ଚୋରି ଆଉ ବନେଇଦେଲା ଏଡିଡାସ୍ରୁ ଏବିବାସ୍।
ସାଙ୍ଗମାନେ, ନାଇକ୍ ହେଉଛି ଗୋଟିଏ ଆମେରିକାର ସ୍ପୋର୍ଟ କମ୍ପାନୀ ଅଟେ। 1946ରେ ବ୍ଲୁ ରିବନ୍ ସ୍ପୋର୍ଟ ନାଁରେ ଷ୍ଟାର୍ଟ ହୋଇଥିଲା। 1971ରେ ଏହାର ନାଁ ନାଇକ୍ ରଖିଦିଆଗଲା। ପପୁଲାରିଟି ଯେବେ ବଢ଼ିଲା, ତେବେ ଚୀନ୍ ଏହାର ନାଁକୁ ଭାଙ୍ଗିକି ନାଇଫ୍ ବନେଇଦେଲା। ହଦ୍ ତ ତେବେ ଯେବେ ମାଷ୍ଟର କାର୍ଡ଼ ସମ୍ପୂର୍ଣ୍ଣ ଦୁନିଆକୁ ଫାଇନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ଚୀନ୍ ତାର ଲୋଗୋକୁ କପି କରି ନିଜ ଫୁଡ୍ ଚେନ୍ ବନେଇଦେଲା, ଯାହାର ନାଁ ମାଷ୍ଟର ବିଫ୍ ରଖିଦେଲା। ବର୍ଗର କିଙ୍ଗକୁ ଚୋରି କରି କିଙ୍ଗ ବର୍ଗର ବନେଇଦେଲା। ଚୀନ୍ ଆମେରିକାର ମେକଡୋନାଲ୍ଡକୁ ମଧ୍ୟ କପି କରିନେଲା, ଯାହାର ଷ୍ଟାର୍ଟ 1940ରେ କ୍ୟାଲିଫୋର୍ନିଆରେ ହୋଇଥିଲା। ଚୀନ୍ ଏହାକୁ ନାଁକୁ କପି କରିକି ମେଡୋନାଲ୍ଡ କରିନେଲା, ମେକଡୋନାଲ୍ଡରୁ ମେଡୋନାଲ୍ଡ। ସାଙ୍ଗମାନେ, କ'ଣ ହେଇଛି ଏସବୁ ବୁଝି ହେଉନି। ବର୍ଗର କିଙ୍ଗରୁ କିଙ୍ଗ ବର୍ଗର, ଆଉ କେବେ ଓଲେରୁ ଓକେ ବନେଇ ଯାଉଛି। ସାଙ୍ଗମାନେ, ଓଲେ ଗୋଟିଏ ବ୍ୟୁଟି ପ୍ରଡ଼କ୍ଟ ବନେଇବାର ଗୋଟିଏ ବ୍ରାଣ୍ଡ ଅଟେ। ଏହି company face wash, face cream, shampoo product ବନେଇଥାଏ। ଚୋର ଚୀନ୍ ଏହି କମ୍ପାନୀକୁ ଶ୍ୟାମ୍ପୁକୁ ଓଲେରୁ ଚୋରି କରିକି ଓକେ ବନେଇଦେଲା। ସାଙ୍ଗମାନେ, ଏମିତି ବହୁତ ଗୁଡ଼ାଏ ଅଛି, ଯାହାକୁ ଶୁଣିକି ଆପଣ ମଧ୍ୟ ଥକିଯିବେ। ସମସ୍ତ କମ୍ପାନୀ ନିଜ ପ୍ରଡ଼କ୍ଟର କ୍ୱାଲିଟିକୁ ଦେଖିକି ନାଁ ବନେଇଥାଏ, ନିଜ ବ୍ରାଣ୍ଡ ବନେଇଥାଏ। ଗୋଟିଏ ମାମୁଲି ପ୍ରଡ଼କ୍ଟକୁ ନେଇକି ଗୋଟିଏ ବ୍ରାଣ୍ଡର ସଫର କରିଥାଏ। ନିଜ ଫାଇଦା ପାଇଁ ସେହି କମ୍ପାନୀକୁ ଅଲଗା କମ୍ପାନୀର ଟ୍ରେଡ଼ମାର୍କ ୟୁଜ୍ କରିପାରିବନି। ଯଦି ଏମିତି କଲା, ତେବେ ସେହି କମ୍ପାନୀର ଓନରକୁ ଟ୍ରେଡ଼ମାର୍କ ପନିସମେଣ୍ଟ ପଠାଇଦେବେ, ନହେଲେ ଜେଲ୍ ମଧ୍ୟ ହୋଇପାରେ। ହେଲେ ଚୀନକୁ ତ ଏସବୁ ତାର ବାଁ ହାତର କଥା। ସେଥିପାଇଁ ତ ଚୀନ ବହୁତ ବଡ଼ ବଡ଼ ବ୍ରାଣ୍ଡର କପି କରିଥାଏ।